ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ବୟାନ, ଭାରତ ବିରୋଧୀ ମନୋଭାବ ପଛରେ ଉଗ୍ରବାଦୀଙ୍କ ହାତ। ୟୁନୁସ୍ ସରକାର ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଉଗ୍ରବାଦୀଙ୍କୁ ଉତ୍ସାହିତ କରୁଥିବା ହସିନା ଅଭିଯୋଗ କରିଛନ୍ତି। ଯେଉଁମାନେ ମୋତେ ଦେଶ ଛାଡ଼ିବାକୁ ବାଧ୍ୟ କଲେ, ସେମାନେ ଏବେ କ୍ଷମତାରେ। ଭାରତ ଏବଂ ବାଂଲାଦେଶର ସମ୍ପର୍କ ଚିରସ୍ଥାୟୀ, ଅନ୍ତରୀଣ ସରକାର ନୁହେଁ। ଏକ ସାକ୍ଷାତକାରରେ ହସିନା ମହମ୍ମଦ ୟୁନୁସ୍ ସରକାରଙ୍କ ଉପରେ ବର୍ଷିଛନ୍ତି। ଭାରତ ବିରୋଧୀ ମନୋଭାବ ଉପରେ କହିଛନ୍ତି ଯେ ବାଂଲାଦେଶରେ ଭାରତ ବିରୋଧରେ ଯେଉଁ ବିଦ୍ୱେଷ ସୃଷ୍ଟି କରାଯାଉଛି, ତାହା ଉଗ୍ରବାଦୀଙ୍କ ଦ୍ୱାରା ଯୋଜନାବଦ୍ଧ ଭାବରେ କରାଯାଉଛି। ୟୁନୁସ୍ ସରକାର ଉଗ୍ରବାଦୀଙ୍କୁ ଉତ୍ସାହିତ କରୁଛନ୍ତି। ଯେଉଁମାନେ ଭାରତୀୟ ଦୂତାବାସ ଏବଂ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରୁଥିଲେ, ସେମାନଙ୍କୁ ଦଣ୍ଡ ଦେବା ବଦଳରେ ସରକାର ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଉଛନ୍ତି। ଜେଲ୍ରୁ ଆତଙ୍କବାଦୀଙ୍କୁ ମୁକ୍ତ କରୁଛନ୍ତି। ଭାରତ ନିଜ ସୁରକ୍ଷା କର୍ମୀଙ୍କ ପାଇଁ ଯେଉଁ ଚିନ୍ତା ପ୍ରକଟ କରୁଛି, ତାହା ସମ୍ପୂର୍ଣ୍ଣ ଠିକ୍ ବୋଲି ହସିନା କହିଛନ୍ତି। ପାକିସ୍ତାନ ସହିତ ବାଂଲାଦେଶର ବନ୍ଧୁତା ରହିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ୟୁନୁସ୍ ଯେଭଳି ଭାବରେ ଅନ୍ୟ ବନ୍ଧୁ ଦେଶମାନଙ୍କୁ ଦୂରେଇ ଦେଇ ପାକିସ୍ତାନ ପଛରେ ଦୌଡ଼ୁଛନ୍ତି, ତାହା ଠିକ୍ ନୁହେଁ। ୟୁନୁସ୍ ସରକାର ଜନତାଙ୍କ ଦ୍ୱାରା ନିର୍ବାଚିତ ନୁହନ୍ତି, ତେଣୁ ଦେଶର ବୈଦେଶିକ ନୀତି ବଦଳାଇବାର ତାଙ୍କର କୌଣସି ଅଧିକାର ନାହିଁ। ହସିନାଙ୍କ କହିବା ଅନୁସାରେ, ଯେବେ ବାଂଲାଦେଶର ଲୋକମାନେ ପୁଣି ଥରେ ଭୋଟ ଦେବାର ସୁଯୋଗ ପାଇବେ, ସେତେବେଳେ ବୈଦେଶିକ ନୀତି ପୁଣି ସ୍ୱାଭାବିକ ହେବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ସମ୍ପର୍କ ଅତି ଗଭୀର ଏବଂ ଅନ୍ତରୀଣ ସରକାର ଯିବା ପରେ ମଧ୍ୟ ଏହି ବନ୍ଧୁତା ଅତୁଟ ରହିବ।
Bangladesh home authorities have admitted that they don't know where the alleged killer of Hadi is hiding. Earlier they had claimed without any evidence that he has fled to India. Now they say that they don't know where he is. So that allegation, which spurred wave of anti-India sentiments, is not corroborated, and Sheikh Hasina has done the right thing to say that in public.